This submerged temple in Balesor's Oupada block is not only historic but also holds many legends within its largely invisible structure. It is called the Temple of Goddess Gadachandi. Just the top part of the temple with its flag is visible while everything is underwater. The goddess, also called as Gupta Chandi, is worshipped from outside and devotees offer their prayers from across the lake. As per historical accounts, the erstwhile king of Nilagiri, Kishore Chandra Mardaraj Harichandan, built this temple. The king was extremely passionate about hunting. During his hunting trips, the king used to camp in that three-storied building, which is also half submerged in the lake. And during his hunting trips, he decided to build this temple.
ଯେତେବେଳେ ନୀଳଗିରି ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ଯେତେବେଳେ ଏଇଠି ଭାଡ଼ି ତିଆରି କଲେ, ଯେଉଁଟାକୁ ଆମେ ଭାଡ଼ି କହୁଛେ, ସାଧାରଣତଃ ଆମେ ଗାଁ ଭାଷାରେ ଭାଡ଼ି କୁହାହେଉଛି, ସେଟା ତିନି ତଲା ତିନି ମହଲା ତାଙ୍କର ଗଡ଼ କଲେ, ଏଇଟା ପଶୁ ଶିକାର ପାଇଁ। ତେଣୁ ସେତେବେଳେ ଏଇ ଠାକୁରାଣୀ ସେଠି ସେ ଗୁପ୍ତ ରହିଥିଲେ ଏବଂ ତାଙ୍କୁ ସେ ପୂଜା ଅର୍ଚ୍ଚନା କଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲେ। ହେଲା ପରେ ସେ କହିଲେ, ସେ ଚାହିଁଥିଲେ ତାଙ୍କୁ ଉଠି ଆଣି ଗୋଟେ ଭଲ ମନ୍ଦିର କରି ଭବ୍ୟ ଓଜନ କରିଥାନ୍ତେ, କିନ୍ତୁ ଠାକୁରାଣୀ ସେ ନିଜେ ଆଉ ଉଠିଲେ ନାହିଁ। ହଁ, ଆଉ ସେ ଉଠିଲେ ନାହିଁ, ଯାହାଫଳରେ ସେଇ ଜାଗାରେ ରହିକି ତାଙ୍କ ଚାରିପଟେ ମନ୍ଦିର କରିଦିଆଗଲା ଏବଂ ରାଜା ନିଜେ ପ୍ରଥମେ ଆସିକି ଗଡ଼ଚଣ୍ଡୀକି ପୂଜା କରନ୍ତି, ତାଙ୍କ ଗଡ଼ର ଦେବୀ।
ରଜା ଆକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ ଏଇ ପ୍ରୋଜେକ୍ଟ ଉପରକୁ, କିନ୍ତୁ ଠାକୁର ମନା କଲେ ଉଠିବନି। ତେଣୁ ତାର କଲା ମୁଁ ଯୋଉଠି ନେଇଛି ମୋର ସେଇଠି, ତେଣୁ ମୁଁ ବନ୍ଧ ଉପରକୁ ଉଠିବା ପାଇଁ କେବେ ଉଠିବିନି, ମୋତେ ଏଠି ଇଏ କରନ୍ତୁନି, ମୋତେ ଏଇଠି ମନ୍ଦିର କରିଦିଅନ୍ତୁ। ସେଠୁ ରଜା ତାଙ୍କର ମନ୍ଦିର କରିଦେଲେ।
ଏ ଡ୍ୟାମ୍ ଆଗରୁ ନଥିଲା। ଏ ଡ୍ୟାମ୍ ଆଜକୁ ପ୍ରାୟ 20-25 ବର୍ଷ ହେଲା ଡ୍ୟାମ୍ ହେଲା, ଯାହାକି ଏ ଜଳମଗ୍ନ ହେଲା, ଯାହାଫଳରେ ପୂର୍ବରୁ ଦେବୀ ଥିଲେ ସ୍ଥଳଭାଗରେ। ଏ ଡ୍ୟାମ୍ର ହେବା ଦ୍ୱାରା ପାଣି ନିଷ୍କାସନ ନ ହେବା ଦ୍ୱାରା ମାଙ୍କର ମନ୍ଦିର ଜଳମଗ୍ନ ହେଇଗଲା। ସବୁ ଜାଗାରେ ବିଷ୍ଣୁଙ୍କର ଆବିର୍ଭାବ ଅଛି, ନିରାକାର ନା, ମାଙ୍କର ମଧ୍ୟ ସେମିତି ଏକ ଅପୂର୍ବ ରୂପ। କୋଉଠି ମା ଗଡ଼ ଭିତରେ ଥିଲାବେଳେ କୋଉଠି ମା ଆଜି ଜଳ ଭିତରେ ପୂଜା ପାଉଛନ୍ତି। ଇଏ ହେଉଛି ଭକ୍ତ ପୁତ୍ର ଏବଂ ମାର ସ୍ନେହ ମମତା ପରମ୍ପରା, ଯାହାକି ଏଠି ରାଜବାସ ଭିତରେ ପୂଜା ପାଇଲା ବେଳେ ଭକ୍ତି ଭାବରେ ମନ ହୃଦୟ ରୂପକ ଭାବରେ ମା ଆଜି ପୂଜା ପାଉଛି ଜଳ ଭିତରେ।
Many visit this place to offer worship to Goddess Gadachandi. Even though they cannot have darshan of the goddess inside the temple, they offer prayers and seek blessings from a distance by just witnessing the top of the temple and its flag. Bureau Report, OTV News.